ଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ତେଣୁ ଆମେ ଶୁଣୁଥିଲୁ ଚୈତନ୍ୟ ଭାଗବତ, ଚୈତନ୍ୟ ମହାପ୍ରଭୁଙ୍କର ମଧୁର ମଧୁର ଲୀଳା। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ନାମ ମଧ୍ୟ ପତିତ ପାବନ। ପତିତ ପାବନ ହେତୁ ତବ ଅବତାର। କେବଳ ପତିତଙ୍କୁ ପାବନ କରିବା ପାଇଁ ଭଗବାନ କୃଷ୍ଣଙ୍କର ଇଏ ମହାପ୍ରଭୁ ଲୀଳା। ସେଥିପାଇଁ ଜଗନ୍ନାଥଙ୍କର ଯେମିତି ନାମ ପତିତ ପାବନ, ଚୈତନ୍ୟ ମହାପ୍ରଭୁଙ୍କ ନାମ ସେମିତି ପତିତ ପାବନ। ନିତ୍ୟାନନ୍ଦ ପ୍ରଭୁ ହରିଦାସ ଠାକୁରଙ୍କୁ ଆଜ୍ଞା ଦଉଛନ୍ତି କି ଯାଅ ନିତ୍ୟାନନ୍ଦ ହରିଦାସ, ଘରେ ଘରେ ଯାଇ ଆମର ନାମର ପ୍ରଚାର କରିବ, ନାମର ପ୍ରଚାର କରିବ, ମୋର ଆଜ୍ଞା ସବୁ ଜାଗା ପ୍ରଚାର ଯେମିତି ହବ। ସର୍ବତ୍ର আমার ଆଜ୍ଞା କରହ ପ୍ରକାଶ, ପ୍ରତି ଘରେ ଘରେ ଗିଆ କରି ଏହି ଶୁନ ଶୁନ ନିତ୍ୟାନନ୍ଦ ଶୁନ ହରିଦାସ, ସର୍ବତ୍ର আমার ଆଜ୍ଞା କରହ ପ୍ରକାଶ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ମୋର ଆଜ୍ଞା ହରିଦାସ ନିତ୍ୟାନନ୍ଦ ସବୁଆଡ଼େ ଯାଅ, ଗ୍ରାମେ ଗ୍ରାମେ ସହରେ ସହରେ ଯାଇ ସମସ୍ତଙ୍କ ଘର ବାଡ଼ାଅ, ସମସ୍ତଙ୍କ ଦରବାଜା ସମସ୍ତଙ୍କର କବାଟକୁ ବାଡ଼ାଅ। ସବୁ କବାଟ ଖୋଲିଲେ ତମେ କଣ କରିବ ନା ପ୍ରତି ଘରେ ଘରେ ଗିଆ କର ଏହି ଭିକ୍ଷା, ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। ସମସ୍ତଙ୍କ ହାତ ଯୋଡ଼ି ଅନୁରୋଧ କରିବ କି ବଲ କୃଷ୍ଣ, ଯାହାକୁ ଦେଖିବେ ହରେ କୃଷ୍ଣ ବୋଲି ଉଚ୍ଚାରଣ କରିବେ ବା ଜୟ ଜଗନ୍ନାଥ କହିବେ, ଶ୍ରୀରାମ କହିବେ ବା ପ୍ରଭୁଙ୍କର ନାମ ଉଚ୍ଚାରଣ କରିବେ। ଜଣେ ଜଣକୁ ଦେଖିଲେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିକି ସମ୍ବୋଧନ କରିବେ। ଭଜ କୃଷ୍ଣ, ଆଉ କୃଷ୍ଣ ସନ୍ଧ୍ୟା ହେଲେ କୃଷ୍ଣଙ୍କର ନାମ ଭଜନ କରିବେ ଆଉ ନାମ ଜପ କରିବେ। ଆଉ କର କୃଷ୍ଣ ଶିକ୍ଷା, ଭଗବାନ କୃଷ୍ଣଙ୍କର ଯୋଉ ଶିକ୍ଷା ଭଗବତ ଗୀତା ପଢିବେ ଆଉ ଶିକ୍ଷା ଗୁଡ଼ା ଗ୍ରହଣ କରିବେ। ଚୈତନ୍ୟ ମହାପ୍ରଭୁ ଆଦେଶ ଦେଇଛନ୍ତି ଏଭଳିଆ ଘରେ ଘରେ ଯାଇ ସମସ୍ତଙ୍କୁ କହିବା ପାଇଁ। ଆଉ କଣ କହୁଛନ୍ତି ନା ଏହା ବୈୟାର ନା ବଲିବା ବଲାଇବା, ଦିନ ଅବସାନେ ଆସେ আমারে କହିବା। ଏ ତିନିଟା ଜିନିଷ ଛଡା ଆଉ କିଛି କହିବେନି। ବଲ କୃଷ୍ଣ କହିବେ, ଭଜ କୃଷ୍ଣ କହିବେ, କର କୃଷ୍ଣ ଶିକ୍ଷା, ଏ ତିନିଟା କହିବ, ଆଉ କିଛି କହିବନି। ଦିନ ଅବସାନ ସରିଗଲା ପରେ, ସନ୍ଧ୍ୟା ହେଲା ପରେ ଆସି ମତେ ଖବର ଦବ, କୋଉଠି କୋଉଠି ପ୍ରଚାର କଲ, କେତେ ଲୋକଙ୍କୁ ପ୍ରଚାର କଲ, କଣ କଣ କଲ। ଆଉ ତୁମର ଆଜ୍ଞା, ତୁମର ଆଦେଶ ଯେଉଁମାନେ ପାଳନ କରିବେ ସେମାନେ ନିଶ୍ଚିତ ଭାବରେ ମୋର କୃପା, ମୋର କରୁଣା ପ୍ରାପ୍ତ ହେବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଶିକ୍ଷା ସବୁ ଦଉଥିଲେ ନିତ୍ୟାନନ୍ଦ ପ୍ରଭୁ ଆଉ ହରିଦାସ ଠାକୁର। ତେଣୁ ଆଜି ଚୈତନ୍ୟ ମହାପ୍ରଭୁ ମଧ୍ୟ ଏଇଠାରେ ସେଇ ନାମ, ସେ ନାମ କରି କୀର୍ତ୍ତନ କରି ଆଜି ଉଦଣ୍ଡ ନୃତ୍ୟ କରୁଛନ୍ତି। ଆମେ ଶୁଣିଲୁ ବର୍ତ୍ତମାନ। ସେ ପ୍ରଭୁ ଆପଣେ ନାଚେ ଆପଣାର ନାମେ, ଏହାର କେଉଁ ଫଳ କିବା କହିବେ ପୁରାଣେ। ସେଇ ପ୍ରଭୁ ତାଙ୍କରି ନାମକୁ ଗାଇ, ତାଙ୍କରି ନାମକୁ କୀର୍ତ୍ତନ କରି ଆଜି ମହାଆନନ୍ଦରେ ନୃତ୍ୟ କରୁଛନ୍ତି, ନାଚୁଛନ୍ତି। କୋଉ ପୁରାଣରେ ଏମିତି ଅଛି? କୋଉ ବେଦରେ ଅଛି? ଏ ବେଦଗୋପ୍ୟ। ଚତୁର୍ଦିଗେ ଶ୍ରୀ ହରି ମଙ୍ଗଳ ସଂକୀର୍ତ୍ତନ, ମଧ୍ୟେ ନାଚେ ଜଗନ୍ନାଥ ମିଶ୍ରଙ୍କ ନନ୍ଦନ। ଚାରି ଚାରି ପଟେ ସେ ଭକ୍ତମାନେ ମଙ୍ଗଳ ସଂକୀର୍ତ୍ତନ କରୁଛନ୍ତି। ମହାପ୍ରଭୁ ମାନେ ଭଗବାନ କୃଷ୍ଣଙ୍କର ନାମ ସଂକୀର୍ତ୍ତନ କରୁଛି, ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି, ଚୈତନ୍ୟ ମହାପ୍ରଭୁ ମଧ୍ୟରେ ନୃତ୍ୟ କରୁଛନ୍ତି। ଜଗନ୍ନାଥ ମିଶ୍ରଙ୍କର ପୁତ୍ର ନିମାଇ ପଣ୍ଡିତ ବା ଗୌରସୁନ୍ଦର, ସେ ଆଜି ନାମର ତାଳେ ତାଳେ, ନାମର ଶବ୍ଦେ ଶବ୍ଦେ ଆଜି ନିଜ ଚରଣକୁ ଉଠେଇ ନୃତ୍ୟ କରୁଛନ୍ତି। କି ଆଶ୍ଚର୍ଯ୍ୟ! କୋଉ ପୁରାଣରେ, କୋଉ ଶାସ୍ତ୍ର ଏମିତି ଅଛି? ଯାର ନାମାନନ୍ଦେ ଶିବ ବସନ ନ ଜାଣେ, ଯାର ଯଶେ ନାଚେ ଶିବ ସେ ନାଚେ ଆପଣେ। ଯାହାର ନାମରେ ପ୍ରେମୀ ଭକ୍ତମାନେ ନୃତ୍ୟ କରୁଛନ୍ତି, ଶିବ ମଧ୍ୟ ତାଙ୍କର ବସନକୁ ଜାଣିପାରୁନାହାନ୍ତି। ଯାହାର ଯଶ ଗାନ କରି ଆଜି ଶିବ ନାଚ କରୁ ନୃତ୍ୟ କରୁଛନ୍ତି, ସେ ତାଙ୍କର ନାମ ଗାଇ ମଧ୍ୟ ଆଜି ଭାବ ବିଭୋର ହୋଇ ନାଚୁଛନ୍ତି। ସେଥିପାଇଁ ଥରେ ଶିବ ଆଉ ନାରଦ ମୁନି ଦି ଜଣ ଯାକ ଆନନ୍ଦରେ ନୃତ୍ୟ କରୁଥିଲେ। ନାଇଁ, ଶୁଣିଛୁ ଆମେ। ଶିବଜୀ ଡମ୍ବରୁ ବଜାଉଛନ୍ତି ଆଉ ନାରଦ ମୁନି ବୀଣା ବଜେଇ ଜବରଦସ୍ତ କୀର୍ତ୍ତନ କରୁଛନ୍ତି। ସେଇ ସମୟରେ ପାର୍ବତୀ ଆସିକି ବନ୍ଦ କରିଥିଲେ। ନାଇଁ, ଶୁଣିଛୁ ଆମେ। ଯାର ନାମେ ବାଲ୍ମୀକି ହଇଲେ ତପୋଧନ, ଯାର ନାମେ ଅଜାମିଳ ପାଇଲେ ମୁଚୟନ। ଯାର ନାମରେ ଆଜି ଦସ୍ୟୁ ରତ୍ନାକର ଦସ୍ୟୁ ଥିଲା, ଚୋର ବି ନାହିଁ। ଦସ୍ୟୁ ମାନେ କଣ? ନିଜ ହତ୍ୟା ବି କରନ୍ତି, ଚୋରି ବି କରନ୍ତି, ସବୁ କିଛି କରନ୍ତି। ଚୋରି, ନାରୀ, ହତ୍ୟା ସବୁ କିଛି କରିବେ, ସବୁ ପାପ କରିବେ। ଦସ୍ୟୁ ଲୁଣ୍ଠନ କରିବେ, ହତ୍ୟା କରିବେ, କିଡନାପ କରିବେ, ସବୁ କାମରେ ମାହିର ଯିଏ, ସବୁ ପାପରେ ଯିଏ ଏକ୍ସପର୍ଟ। ସେଇଭଳିଆ ଦସ୍ୟୁ ରତ୍ନାକର ଆପଣଙ୍କର ନାମକୁ ଗାଇ ନପାରି ମରା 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 ଜପ କରି ଆଜି ରାମ ରାମ ଜପ କରିବାକୁ ଲାଗିଲେ। ସେ ରାମ ରାମ ଜପ କରିବା ଫଳରେ ଆଜି ଦସ୍ୟୁ ରତ୍ନାକରରୁ ଆଜି ମହାବାଲ୍ମୀକି ଜଣେ ବଡ଼ ଋଷି ମୁନି ନାମ କରିକି ଆଜି ଋଷି ବାଲ୍ମୀକି ଋଷି ହେଇଗଲେ, ଯିଏ ରାମାୟଣ ରଚନା କରିଛନ୍ତି, ବାଲ୍ମୀକି ରାମାୟଣ ନାମ ବଳରେ। ସେଥିପାଇଁ ରାମ ନାମ ଜପି, ରାମ ନାମ ଜପି ଦସ୍ୟୁ ରତ୍ନାକର, ବାଲ୍ମୀକି ଋଷି ନାମ ବହିଛି। ରାମ ନାମ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ରାମ ନାମ ଜପି ଦସ୍ୟୁ ରତ୍ନାକର, ରାମ ନାମ ଜପି ଦସ୍ୟୁ ରତ୍ନାକର, ବାଲ୍ମୀକି ଋଷି ନାମ ବହିଛି, ହରି ନାମେ କି ରସ ଅଛି। ଶ୍ରୀରାମ ସୁମରି ରାମାୟଣ ଲେଖି, ଶ୍ରୀରାମ ସୁମରି ରାମାୟଣ ଲେଖି, ଯୁଗ ଯୁଗକୁ କୀର୍ତ୍ତି ରଖିଛି, ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ଏ ହରିନାମରେ କି ରସ ଅଛି, ଏ ପାନ କଲା ଲୋକ ସିନା ଜାଣିଛି। ଯିଏ ଜପ କରୁଛି, ଯିଏ କୀର୍ତ୍ତନ କରୁଛି, ଯିଏ ଶ୍ରବଣ କୀର୍ତ୍ତନ କରୁଛି, ସିଏ ଜାଣିଛି ଏ ନାମରେ ରସ କେମିତି, ନାମରେ କି ରସ ଅଛି। ସେତିକି ନୁହେଁ, ଆଉ ଯିଏ ଭଗବାନ ଶିବ, ଆମେ ଶୁଣିଛୁ ନାମ କରିବା ସମୟରେ ବସ୍ତ୍ର ବି ଖୋଲିଯାଏ, ବସ୍ତ୍ର କଥା ଭୁଲି ଯାଆନ୍ତି। ସେଇ ଉମାପତି, ସେଇ ଶିବ, ଉମାପତି ଯତି ଜପି ହରି ନାମ, ଉମାପତି ଯତି ଜପି ହରି ନାମ, ଦେବଙ୍କ ମଧ୍ୟରେ ଦେବ ହୋଇଛି, ହରି ନାମେ କି ରସ ଅଛି। ଆଜି ଶିବ କାହିଁକି ଦେବତାମାନଙ୍କ ମଧ୍ୟରେ ଦେବତା? ଆଜି ଶିବ କାହିଁକି ସବୁ ବୈଷ୍ଣବ ମାନଙ୍କ ମଧ୍ୟରେ ପରମ ବୈଷ୍ଣବ, ବୈଷ୍ଣବନାଂ ତଥା ଶମ୍ଭୁ? କେବଳ ଏଇ ନାମ କରି କରି। ଉମାପତି ଯତି ଜପି ହରିନାମ, ଦେବଙ୍କ ମଧ୍ୟରେ ଦେବ ହୋଇଛି, ହରିନାମ କି ରସ ଅଛି। ହରିନାମ କରି ଆଜି ଦେବତାମାନଙ୍କ ମଧ୍ୟରେ, ବୈଷ୍ଣବମାନଙ୍କ ମଧ୍ୟରେ ଆଜି ଶ୍ରେଷ୍ଠ ହେଇପାରିଛନ୍ତି କେବଳ ନାମ ଜପରୁ, କେବଳ ନାମ ପ୍ରଭାବରେ। ସେତିକି ନୁହେଁ, ବ୍ରହ୍ମା ମଧ୍ୟ ଚତୁର୍ମୁଖେ ବ୍ରହ୍ମା ବୋଲେ କୃଷ୍ଣ କୃଷ୍ଣ ହରେ ହରେ। ଆଉ ବ୍ରହ୍ମା ମଧ୍ୟ କଣ କରିଛନ୍ତି ନା, ଚତୁର୍ମୁଖ ବ୍ରହ୍ମା, ଚତୁର୍ମୁଖ ବ୍ରହ୍ମା ଜପି ହରି ନାମ, ତ୍ରିଦେବଙ୍କ ମଧ୍ୟେ ସ୍ଥାନ ପାଇଛି, ହରି ନାମେ କି ରସ ଅଛି। ଚତୁର୍ମୁଖ ବ୍ରହ୍ମା ମଧ୍ୟ ସେ ରାମ ନାମ, କୃଷ୍ଣ କୃଷ୍ଣ ନାମ ଜପ କରି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ମଧ୍ୟରେ ସେ ଆଜି ବ୍ରହ୍ମା ସୃଷ୍ଟିକର୍ତ୍ତା ହେଇପାରିଛନ୍ତି କେବଳ ନାମ ଜପରୁ। ଏସବୁ ରାମ ନାମ। ସେଥିପାଇଁ ନାମ ଜପ କରି ଯିଏ କରିବ ସିଏ ଜାଣିବ। ରସଗୋଲା ରଖା ହେଇଛି, ଆମେ ଖାଇନୁହଁ, ରସଗୋଲା ଖାଇଲେ ତାର ସ୍ୱାଦଟା ଜାଣିବ। ସେଥିପାଇଁ ହରିନାମ କଥା ସମସ୍ତେ କହୁଛନ୍ତି, ସବୁଆଡ଼େ ହରିନାମ ହରିନାମ ହଉଛି, କିନ୍ତୁ ଯଦି ଆମେ ଶ୍ରଦ୍ଧାର ସହିତ ନାମଟା କରୁ, କୀର୍ତ୍ତନ କରୁ, ଜପ କରୁ, ଭଜନ କରୁ, ତାର ରସ ଆସ୍ୱାଦଟା, ସେ ନାମର ରସଟା ଆମେ ପାଇପାରିବୁ। ଖାଲି ସେତିକି ନୁହେଁ, ଦେବର୍ଷି ନାରଦ, ଦେବର୍ଷି ନାରଦ, ଦେବର୍ଷି ନାରଦ ଜପି ହରି ନାମ, ଦେବର୍ଷି ନାରଦ ଜପି ହରି ନାମ, ଦେବଙ୍କ ମଧ୍ୟରେ ପୂଜା ପାଉଛି, ହରି ନାମେ କି ରସ ଅଛି। ଆଜି ନାରଦ ମୁନି ଭଗବାନଙ୍କର ଜଣେ ପ୍ରିୟ ଭକ୍ତ ହେଇପାରିଛନ୍ତି କେବଳ ନାମ ଜପିକି। ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ହେଇପାରିଛନ୍ତି କେବଳ ନାମ ପ୍ରଭାବରେ। ଆଉ ସବୁ ଦେବତାମାନଙ୍କ ମଧ୍ୟରେ ସେ ପୂଜା ପାଉଛନ୍ତି। ନାରଦ ମୁନି ଅଗ୍ରପୂଜ୍ୟ, ସମସ୍ତେ ସବୁ ଦେବତାମାନେ ମଧ୍ୟ ପୂଜା କରୁଛନ୍ତି। କାହିଁକି ନାଇଁ, ନାମ କରୁଥିବାରୁ। ନାମ ଆଉ ଶ୍ରେଷ୍ଠ ସ୍ଥାନ ପହଞ୍ଚି ଦେଇଛି। ସେଥିପାଇଁ ଯିଏ ଯୋଉ ଜାତିରେ ହଉ, ଚଣ୍ଡାଳ କୂଳରେ ଜନ୍ମ ହେଇଥାଉ, ଯେତେ ନୀଚ କୂଳରେ ଜନ୍ମ ହେଇଥାଉ, ସେ ହରିନାମ କରିବ, ସେ ଉଚ୍ଚ ସ୍ଥାନ ପାଇଯିବ। କଣ ସେଟା ନାହିଁ କି 12 ଜାତି 13 ଗୋଲା, ହରିନାମ ଜପିଲେ ସବୁ ଗଲା। ଯେତେ ଯୋଉ ଯିଏ ନୀଚ ଜାତି ହେଇଥାଉ, ସେ ହରିନାମ ଜପ କରୁଛି, ହରିନାମ କୀର୍ତ୍ତନ କରୁଛି, ଭଗବାନ ଜଣେ ବଡ ଭକ୍ତି କରୁଛି, ସେ ହଉଛି ସବୁ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଚାରି ଜାତି ମଧ୍ୟରେ ହଉଛି ଶ୍ରେଷ୍ଠ। ଚଣ୍ଡାଳ ବି ଶ୍ରେଷ୍ଠ ହରିଭକ୍ତି ପରାୟଣ, ହରିଭକ୍ତି ଭିନଶ୍ଚ ଚଣ୍ଡାଳ ବି ଦ୍ୱିଜ ଅଧମ। ଚଣ୍ଡାଳ କୂଳରେ ଜନ୍ମ ହେଇ ଯଦି ସେ ହରିନାମ କରୁଛି, ହରିଭକ୍ତି କରୁଛି, ସେ ଚାରି ଜାତି ଉପରେ ଶ୍ରେଷ୍ଠ, ଅର୍ଥାତ୍ ବ୍ରାହ୍ମଣ ଠାରୁ ଶ୍ରେଷ୍ଠ ହେଇଯିବ। ଆଉ ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହେଇ ଯଦି ହରିନାମ କରୁନାହିଁ, ଭଗବାନଙ୍କର ଭକ୍ତିମୟ ଜୀବନଯାପନ କରୁନାହିଁ, ସିଏ ମଧ୍ୟ ଚଣ୍ଡାଳ ଠାରୁ ଆହୁରି ନୀଚ। ପଦ୍ମପୁରାଣ କୁହାଯାଇଛି। ସେଥିପାଇଁ ଯିଏ ନାମ କଲା ସିଏ ଶ୍ରେଷ୍ଠ। ଯିଏ ହଉଛୁ, ସ୍ତ୍ରୀ ହଉ, ପୁରୁଷ ହଉ, ଚଣ୍ଡାଳ ହଉ, ଅଧମ ହଉ, ପାମର ହଉ, ଯିଏ ଜପ କରୁଛି ପ୍ରଭୁଙ୍କର ନାମ ଯିଏ ସ୍ମରଣ କରୁଛି, ଯିଏ ଜପ କରୁଛି, ସିଏ ଶ୍ରେଷ୍ଠ। ସେଥିପାଇଁ ମହାପ୍ରଭୁଙ୍କ ଏଇ ନାମ ମହିମାରେ ମହାପ୍ରଭୁଙ୍କର ଆଜି ଏ ନାମ କରିକି ମହାପ୍ରଭୁ ଶିକ୍ଷା ଦଉଛନ୍ତି। ଜୟ ଭଜେ ସେଇ ବଡ, ଅଭକ୍ତହୀନ ଛାଡ଼। ଯିଏ ଭଜିଲା ସିଏ ବଡ, ଅଭକ୍ତହୀନ ଛାଡ଼। କୃଷ୍ଣ ଭଜନ ନାହିଁ କୁଳାଦି ବିଚାର। କୃଷ୍ଣ ଭଜନରେ କୁଳ, ଜାତି, ଗୋତ୍ର କିଛି ଦରକାର ନାହିଁ। କିଏ ବି ଜଣେ ଭକ୍ତ ହେଇପାରିବ। ପଶୁ ପକ୍ଷୀ, ହନୁମାନ ପଶୁ, ସେ ବି ଭଗବାନଙ୍କର ପରମ ଭକ୍ତ। ଜଟାୟୁ ସେ ମଧ୍ୟ ଭଗବାନଙ୍କ ପରମ ଭକ୍ତ। ପ୍ରହ୍ଲାଦ ଅସୁର କୂଳରେ ଜନ୍ମ ହେଇଥିଲେ ମଧ୍ୟ ସେ ଭଗବାନଙ୍କ ପରମ ଭକ୍ତ। ସେତିକି ନାହିଁ, ସେ ପ୍ରହ୍ଲାଦ ମହାରାଜ କାଲି ଆମେ ଶୁଣିଥିଲୁ, ହଜାର ହଜାର ଅସୁର ବାଳକକୁ ମଧ୍ୟ ସେ ବୈଷ୍ଣବରେ ପରିଣତ କରିଦେଇଛନ୍ତି। ଭକ୍ତି ସମସ୍ତେ କରିପାରିବେ, ଜାତି କୁଳାଦି ବିଚାର ନାହିଁ। ଭଗବାନଙ୍କ ଆଗରେ ଜାତି ଫାତି, ଭଗବାନଙ୍କ ଭଜନ କଲେ ଚାରି ଜାତିର ଉର୍ଦ୍ଧ୍ୱରେ ବା ବ୍ରାହ୍ମଣଠାରୁ ଶ୍ରେଷ୍ଠ ହେଇଯିବେ। ସେତିକି ନୁହେଁ, ରାମ ନାମ ଜପି ପବନ ନନ୍ଦନ, ରାମ ନାମ ଜପି ପବନ ନନ୍ଦନ, ମହାସାଗରକୁ ଲଙ୍ଘି ଯାଇଛି, ହରି ନାମେ କି ରସ ଅଛି। ଆଉ ରାମ ନାମ ଜପି ଅମର ହୋଇଣ, ରାମ ନାମ ଜପି ଅମର ହୋଇଣ, ଭକ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ହୋଇଛି, ହରି ନାମେ କି ରସ ଅଛି। ସେ ହନୁମାନ ଭଗବାନଙ୍କର ନାମଙ୍କର ଜପ କରି, ଭଗବାନ ନାମକୁ ସ୍ମରଣ କରି ଆଜି ମହାସାଗରକୁ ପାର ହେଇଛନ୍ତି। ଆଉ ସେଇ ନାମ ଜପ କରି କରି ଆଜି ଭକ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଜୟ ହନୁମାନ, ବୀର ଶ୍ରେଷ୍ଠ, ଭକ୍ତ ଶ୍ରେଷ୍ଠ ବୋଲି ଆଜି ଅମର ହେଇଛନ୍ତି। ସେତିକି ନୁହେଁ, ଭଗବାନ ତାକୁ ଅମର କରିଦେଇଛନ୍ତି। ନାମ ତାକୁ ଅମର କରିଦେଇଛି। ହନୁମାନଙ୍କର ମୃତ୍ୟୁ ନାହିଁ, ମରଣ ନାହିଁ, କେବଳ ନାମ ରାମ ନାମ ପ୍ରଭାବରେ, ନାମ ପ୍ରଭାବରେ।
ନାମରେ ଚାଲିଲା ନା କଣ ଆଜି? ସଂସାର ବନ୍ଧନ ବଡ଼ ଦାବାନଳ, ଆଉ ସଂସାର ବନ୍ଧନ ବଡ଼ ଦାବାନଳ, ମୁକତିର ପଥ ରୁଦ୍ଧ ହୋଇଛି, ହରି ନାମ କି ରସ ଅଛି। ଏ ସଂସାର ଯୋଉ ଆମେ ସଂସାରରେ ପଡ଼ିକି ହାବୁଟାବୁ ହଉଛୁ, ଆମେ ସମସ୍ତେ ସଂସାର ବନ୍ଧନରେ ବାନ୍ଧି ହେଇଛୁ। ସଂସାର ବନ୍ଧନରେ ବାନ୍ଧି ହେଇଛୁ। ମୋର ସାଙ୍ଗ, ମୋର ସାଥୀ, ମୋର ପିଲା, ମୋର ଛୁଆ, ମୋ ଘର, ମୋ ବାଡି, ଏ ସଂସାରରେ ବନ୍ଧନରେ, ମାୟା ବନ୍ଧନରେ ବାନ୍ଧି ହେଇକି ଅଛୁ ଆମେ। ମାୟା ବାନ୍ଧିକି ରଖିଛି। ସେଥିପାଇଁ ହରିନାମ କଲେ କଣ ହବ ନା, ସଂସାର ବନ୍ଧନ ବଡ ଦାବାନଳ। ଆଉ ସେ ଦାବାନଳରେ, ସଂସାର ବନ୍ଧନ ଦାବାନଳରେ ପଡି ଆମେ ଛାଟିପିଟି ହଉଛୁ। ମାୟାର ପ୍ରହାର ଖାଇକି ଛାଟିପିଟି ଛାଟିପିଟି ହଉଛୁ, ସହିପାରୁନୁ ମାୟାର ପ୍ରହାର, କାହିଁକିନା ସଂସାରରେ ଆସକ୍ତି ଅଛି। ମୋ ଧନ, ମୋ ଜନ, ମୋ ଛୁଆ, ମୋ ପିଲା, ମୋର ଘର, ମୋ ବାଡି, ସବୁ ମୋର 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 କହିକି। ସେଥିପାଇଁ ଯୋଉ ସଂସାର ବନ୍ଧନର, ମାୟା ବନ୍ଧନର, ମୋର ମୋର ବନ୍ଧନ, ଏଇ ହରିନାମ କରି କଣ ହବ ନା ବନ୍ଧନରୁ ମୁକ୍ତି ହେଇଯିବେ। ସଂସାର ବନ୍ଧନ ବଡ଼ ଦାବାନଳ, ମୁକତିର ପଥ ରୁଦ୍ଧ ହୋଇଛି। ଆମର ମୁକ୍ତିର ପଥ ବନ୍ଦ ହେଇକି ଅଛି। ଜପି ହରି ନାମ, ଜପି ହରି ନାମ, ଗାଇ ହରି ନାମ, ସରଗର ଦ୍ୱାର ଖୋଲି ଯାଉଛି, ହରି ନାମେ କି ରସ ଅଛି। ସଂସାର ବନ୍ଧନରେ ପଡ଼ିଥିଲେ ମଧ୍ୟ ଯଦି ହରିନାମ କରୁ ଶ୍ରଦ୍ଧାର ସହିତ, ଭକ୍ତଙ୍କ ସହିତ, ତାହେଲେ ଆମ ପାଇଁ ମଧ୍ୟ ଏଇ ଯୋଉ ଦ୍ୱାର ରୁଦ୍ଧ ହେଇକି ଅଛି, ବନ୍ଦ ହେଇକି ଅଛି, ସେ ଦ୍ୱାର ଖୋଲିଯିବ। ବୈକୁଣ୍ଠର ଦ୍ୱାର ଖୋଲିଯିବ, ମୁକ୍ତିର ଦ୍ୱାର ଖୋଲିଯିବ। ଆଉ କଣ ହେଇଛି ନା, ହରି ନାମ ରସ, ହରି ନାମ ରସ ଯେ କରିଛି ପାନ, ହରି ନାମ ରସ ଯେ କରିଛି ପାନ, ସ୍ୱର୍ଗର ଅମୃତ ତୁଚ୍ଛ ମଣିଛି, ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ଯିଏ ହରିନାମ କରୁଛି, ଯିଏ ପ୍ରଭୁଙ୍କର ନାମ ରୂପୀ ଅମୃତକୁ ପାନ କରୁଛି, ତାକୁ ସ୍ୱର୍ଗର ଅମୃତ ତୁଚ୍ଛ ଲାଗିବ। ସମୁଦ୍ରର ଯିଏ ମିଶ୍ରି ଖାଇଛି, ରସଗୋଲା ଖାଉଛି, ତାକୁ ଦେଇଦବ କଣ? କଣ ଦେଇଦବ? ଫିକା ଲାଗିବ। କଣ? ଯାଉ, ସେଥିପାଇଁ ଯିଏ ହରିନାମ ରୂପକ ଅମୃତକୁ ପାନ କରୁଛି, ନାମାମୃତ ରୂପକ ହରିନାମ ରୂପକ ଅମୃତକୁ ପାନ କରୁଛି, ତାକୁ ସ୍ୱର୍ଗର ଅମୃତ ମଧ୍ୟ ଫିକା ଲାଗିବ, ବା ସ୍ୱର୍ଗର ଅମୃତ ମଧ୍ୟ ତାକୁ ପିତା ଲାଗିବ। ସେଥିପାଇଁ ହରି ନାମ ରସ ପାନ କରେ ଯେଉଁ, ହରି ନାମ ରସ ପାନ କରେ ଯେଉଁ, ହରିଧାମରେ ସେ ସ୍ଥାନ ପାଇଛି। ହରିଧାମରେ ସ୍ଥାନ ପାଇବ। ସେ ହରିନାମ କରୁଛି, ସେ ହରିଧାମରେ ସ୍ଥାନ ପାଇବ। ନାମରେ ପଳେଇଲା ସବୁ। ଆଜି ଦିନଟା ନାମରେ ପଳେଇଲା। ଆଗକୁ କଣ ପଢିବା? ତାପରେ କଣ ହେଇଛି ନା, ସେଇ ନାମକୁ ଆଜି ଯାହାର ନାମ ସିଏ ଆଜି ଗାଈ ପାଗଳ ଭଳିଆ ନୃତ୍ୟ କରୁଛନ୍ତି। ହରିନାମ ରୂପକ ରସକୁ ବା ହରିନାମ ଅମୃତକୁ ପାନ କରି, ନିଜ ନାମକୁ ପାନ କରି ଚୈତନ୍ୟ ମହାପ୍ରଭୁ ଆଜି କଣ କରୁଛନ୍ତି ନା ଉଦଣ୍ଡ ନୃତ୍ୟ କରୁଛନ୍ତି। ଯାର ଯାର ନାମ ଶ୍ରବଣେ ସଂସାର ବନ୍ଧ ଘୁଞ୍ଚେ, ସେଇ ପ୍ରଭୁ ଅବତରେ କଳି ଯୁଗେ ନାଚେ। ଯାହାର ନାମ ଶ୍ରବଣ କରି, ନାମ କୀର୍ତ୍ତନ କରି, ନାମ ଜପ କରି ସଂସାର ବନ୍ଧନ ରୂପକୁ ରସିକୁ ଛିଡେଇ ଦିଏ, ସଂସାର ବନ୍ଧନ ରୂପକ କଣ, ସଂସାର ବନ୍ଧନ ରୂପକ ଦଉଡ଼ିକୁ ଛିଣ୍ଡେଇ ଦିଏ, ରସିକୁ ଛିଣ୍ଡେଇ ଦିଏ। କିନ୍ତୁ ସେଇ ଆଜି ସେଇ ପ୍ରଭୁ ଆଜି ଏଇ ସଂସାରରେ ଅବତୀର୍ଣ୍ଣ ହୋଇ, ଅବତରିତ ହୋଇ ଆଜି ସେଇ ନାମକୁ ଗାଇ ଆଜି ନାଚ କରୁଛନ୍ତି, ନୃତ୍ୟ କରୁଛନ୍ତି। ଯାର ନାମ ଗାଇ ଶୁକ ନାରଦ ଭ୍ରମନ୍ତି, ସହସ୍ରବଦନ ପ୍ରଭୁ ଯାର ଗୁଣ ଗାନ୍ତି। ଯାର ନାମ ଗାଇ ଗାଇ ଆଜି ନାରଦ ମୁନି, ଆମେ ଶୁଣିଛୁ, ଶୁଣିଲୁ, ଏବେ କହିଦେଲୁ କଥା ଗୁଡାକ। ନାରଦ ମୁନି ବଜାଏ ବୀଣା ରାଧିକା ନମଣ ନାମେ, ନାରାୟଣ ନାରାୟଣ କହି ଆଜି ତାଙ୍କ ମୁଖରୁ ଆଉ କିଛି ବାହାରିବନି। ନାରାୟଣଙ୍କ ବ୍ୟତୀତ ନାରାୟଣଙ୍କ ଭକ୍ତଙ୍କ ମୁହଁରୁ କେବଳ ନାରାୟଣ ନାରାୟଣ ବାହାରିବ। ଭଗବାନଙ୍କ ତାଙ୍କର ଭକ୍ତଙ୍କ ମୁହଁରୁ କେବଳ ନାରାୟଣ ନାରାୟଣ, କୃଷ୍ଣ କୃଷ୍ଣ, ଜଗନ୍ନାଥ ଜଗନ୍ନାଥ, ରାମ ରାମ ବାହାରିବ, ଆଉ କିଛି ବାହାରିବନି। ଯେ ଭକ୍ତ ହେଇଥିବ, ଭକ୍ତ ନ ହେଇଥିଲେ ତ ତା କଥା ଅଲଗା। ଏବେ ହରେ କୃଷ୍ଣ କରିଦବ, ଆଉ ହାଲୁ ହାଲୁ କହିଦବ, ନାଇଁ, ଏପଟେ ହାଲୁ ହାଲୁ, ଏପଟେ ହରେ କୃଷ୍ଣ, ହାଲୁ ଫାଲୁ ନାହିଁ। ଯାହାକୁ ଦେଖିବ, ଯାର ଦେଖ ତାର ଏକ ହରେ, ଯାହାକୁ ଦେଖିବ ହରେ କୃଷ୍ଣ କହିବ, ତାର କଲ୍ୟାଣ ହେଇଯିବ, ମଙ୍ଗଳ ହେଇଯିବ। ଆଉ ଯାର ନାମ ଗାଏ ଶୁକ, ଶୁକଦେବ ଗୋସ୍ୱାମୀ ପ୍ରଭୁଙ୍କର ନାମ ଗାଇ ଗାନ କରି ଚାଲୁଛନ୍ତି, ନାରଦ ମଧ୍ୟ। ଆଉ ସହସ୍ରବଦନ ପ୍ରଭୁ ଯାର ଗୁଣ ଗାନ୍ତି, ସହସ୍ରବଦନ ଅନନ୍ତ ଶେଷ, ବଳରାମଙ୍କର ଅଂଶ, ବଳରାମଙ୍କର ଅବତାର ଅନନ୍ତ ଶେଷ, ଅନନ୍ତ ଫଣରେ ଆଜି ପ୍ରଭୁଙ୍କର ବଳଦେବ ବଳରାମ ଆଜି ପର୍ଯ୍ୟନ୍ତ ଗୁଣଗାନ କରୁଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି, ଆଜି ପର୍ଯ୍ୟନ୍ତ ସରି ନାହିଁ। ସହସ୍ର ଫଣାରେ ପ୍ରଭୁଙ୍କର ଗୁଣଗାନ କରୁଛନ୍ତି, ଗୁଣ କୀର୍ତ୍ତିଗାନ କରୁଛନ୍ତି, ନାମ କରୁଛନ୍ତି, ତଥାପି ଆଜି ପର୍ଯ୍ୟନ୍ତ ସରିନାହିଁ। କାହିଁକି? ଭଗବାନ ହଉଛନ୍ତି ଭଗବାନ ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ, ହରି ଅନନ୍ତ, କଥା ଅନନ୍ତ, କଥା ବି ଅନ୍ତ ନାହିଁ। ସେଥିପାଇଁ ସହସ୍ର ବଦନରେ ହଜାର ହଜାର ଫଣାରେ ଆଜି ଅନନ୍ତ ଶେଷ ଭଗବାନଙ୍କର ଗୁଣଗାନ କରୁଛନ୍ତି, ଗୁଣ କୀର୍ତ୍ତନ କରୁଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି, ତଥାପି ସରୁନାହିଁ। ସର୍ବ ମହାପ୍ରାଶ୍ଚିତ ଯେପ ପ୍ରଭୁଙ୍କର ନାମ, ସେ ପ୍ରଭୁ ନାଚନ୍ତି ଦେଖେ ଯେତେ ଭାଗ୍ୟବାନ। ମହା ମହାପ୍ରାଶ୍ଚିତ, ଯେତେ ବଡ଼ ପାପ କରିଥାଅ, ପିତୃ ହତ୍ୟା, ଗୁ ହତ୍ୟା, ମାତୃ ହତ୍ୟା, ବ୍ରହ୍ମ ହତ୍ୟା, ମହାପାପ କରିଥିଲେ ମଧ୍ୟ ଯଦି ହରିନାମ କରୁଛନ୍ତି ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ, ବିନା ଅପରାଧରେ, ନିଶ୍ଚିତ ଭାବରେ ଏସବୁ ପ୍ରାୟଶ୍ଚିତ ହେଇଯିବ, ଏସବୁ ନଷ୍ଟ ହେଇଯିବ। ବ୍ରହ୍ମହତ୍ୟା ଦୋଷ, ବ୍ରହ୍ମହତ୍ୟା ଗୋ ହରି ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ବ୍ରହ୍ମ ହତ୍ୟା ଗୋ ହତ୍ୟା ଦୋଷ ଛାଡ଼ି ଚାଲି ଯାଏ। ବ୍ରହ୍ମହତ୍ୟା ଗୋହତ୍ୟା ଦୋଷ ଛାଡ଼ି ଚାଲିଯିବ। ପ୍ରାୟଶ୍ଚିତ, ଆଉ ପ୍ରାୟଶ୍ଚିତ କରିବାକୁ ଦାନ କର, ଧର୍ମ କର, ବେକରେ ପଘା ପକେଇ ବୋଲ, ଏସବୁ କରିବା ଦରକାର ନାହିଁ। କେବଳ ହରିନାମ କରିବେ। କଣ ଗୋଟେ ଗହରିତ ପାପ କରିଦେଇଛନ୍ତି, କି ଆମେ ପୂର୍ବ କୋଉ ଆମେ ଭକ୍ତି ମାର୍ଗରେ ଆସିବା ପୂର୍ବରୁ ବହୁତ ପାପ କରିଛୁ। ସେ ପାପ ବି ଲେଖି ରଖି, ସେ ପାପକୁ ଲେଖା ଦେଖିଲେ ଗୋଟେ ମାଦଳା ପାଞ୍ଜି ହେଇଯିବ। ଆମ ଭକ୍ତି ମାର୍ଗ ଆସିବା ପୂର୍ବରୁ ଜଷ୍ଟ ଏଇ ଜନ୍ମରେ, ଗତ ଜନ୍ମରେ ତ କଣ କରିଛୁ କରିଛୁ ସେ ତ ଲେଖା ଅଛି। ଏଇ ଜନ୍ମରେ ଯାହା କିଛି ପାପ କରିଛୁ ସବୁ ଭଗବାନ କ୍ଷମା କରିଦେବେ, କିନ୍ତୁ ଜାଣି ଶୁଣିକା ପାପ କରିବେ ନାହିଁ। ଜାଣି ଶୁଣି ପାପ କଲେ କ୍ଷମା ନାହିଁ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଜାଣି ସିଆଣିଆ କାଲା ଉଠେଇ ବସି ମାଲା। ଯଦି ଜାଣି ଶୁଣିକି କରିବେ, ହଁ ହରେ କୃଷ୍ଣ ତ କରୁଛେ, ଯେତେ ପାପ କଲେ ବି ପାପ ନଷ୍ଟ ହେଇଯିବ, ହଁ ସେଥିରୁ ପାର ପାଇପାରିବେନି ଆଉ। କିନ୍ତୁ ଯାହା ଅଜାଣତରେ କରିଦେଇଛନ୍ତି, ଏ ହରିନାମ କରୁଛନ୍ତି, ଶ୍ରଦ୍ଧାର ସହିତ ଶ୍ରବଣ କୀର୍ତ୍ତନ କରୁଛନ୍ତି, ଏସବୁ ପାପ ଡିଲିଟ୍ ହେଇଗଲା, ଭଗବାନ ଡିଲିଟ୍ କରିଦେବେ। ଜାଣି ଶୁଣିକା କୋଉ ପାପ କରିବେ ନାହିଁ। ଆମେ ଜାଣିଲୁ ବର୍ତ୍ତମାନ ଚାରିଟା ପାପ କଥା, ଜାଣି ଶୁଣି ଯଦି କରିବେ ଭଗବାନ ଆଉ କ୍ଷମା ଦେବେନି। କହିଲେ ମୁଁ ଜଣେଇଲି, ଗୁରୁ କୃଷ୍ଣଙ୍କ ଦ୍ୱାରା ଆମକୁ ଶିକ୍ଷା ଦେଲି, ତଥାପି ଶିକ୍ଷା ପାଇକି ମଧ୍ୟ ଆଗରୁ ଯାହା ଏବେ ବି ସେୟା ଭୋଗିବାକୁ ପଡ଼ିବ। ସେଥିପାଇଁ ମହାପ୍ରାଶ୍ଚିତ, ଯେତେବେଳେ ଭୁଲ କରିଥିଲେ, ଯେତେବେଳେ ପାପ କରିଥିଲେ ମଧ୍ୟ ଏ ନାମ ଯଦି କରୁଥିବେ, ପ୍ରଭୁଙ୍କର ନାମକୁ କୀର୍ତ୍ତନ କରୁଥିବେ, ଜପ କରୁଥିବେ, ତାହେଲେ ପ୍ରାଶ୍ଚିତ ହେଇଯିବ, ଅର୍ଥାତ୍ ପାପରୁ ମୁକ୍ତି ପାଇଯିବେ। ସେହି ପ୍ରଭୁ ନାଚନ୍ତି ଦେଖ କେତେ ଭାଗ୍ୟବାନ। ସେଇ ମହାପ୍ରଭୁ ତାଙ୍କର ନାମକୁ ଗାଇ, ତାଙ୍କର ନାମକୁ କୀର୍ତ୍ତନ କରି ଆଜି ନୃତ୍ୟ କରୁଛନ୍ତି। ସମସ୍ତେ ଦେଖିପାରିବେ ନାହିଁ, ଯେଉଁମାନେ ଭାଗ୍ୟବାନ, ମହାଭାଗ୍ୟବାନ, ସେମାନେ ଦେଖିପାରିବେ ଆଉ ଶୁଣିପାରିବେ। ଶୁଣି ବି ପାରିବେନି। ଏ ଯୋଉ ଦେଖି ଯୋଉମାନେ ଇଏ ଲୀଳା ଦେଖୁଛନ୍ତି, ଦେଖିଛନ୍ତି, ସେମାନେ ଭାଗ୍ୟବାନ। ଆଉ ଶୁଣୁଛନ୍ତି ଯୋଉମାନେ, ସିଏ ଭାଗ୍ୟବାନ। ସମସ୍ତେ ଶୁଣିପାରିବେନି କଥା, ସମସ୍ତେ କଥା କୃଷ୍ଣ କଥା ସମସ୍ତେ ଶୁଣିପାରିବେ ନାହିଁ, କି ଭଗବାନଙ୍କର କୃଷ୍ଣଙ୍କର ନାମ ସମସ୍ତେ ଜପ କରିପାରିବେ ନାହିଁ, ସମସ୍ତେ କୀର୍ତ୍ତନ କରିପାରିବେ ନାହିଁ, ଶୁଣି ବି ପାରିବେ ନାହିଁ। ଶୁଣିଲେ ମୁଣ୍ଡ ବଥେଇବ, ହରିନାମ ଶୁଣିଲେ ମୁଣ୍ଡ ବଥେଇବ। ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ। ତମେ ଯୋଉମାନେ ଶ୍ରବଣ କରୁଛନ୍ତି, ଶ୍ରବଣ କୀର୍ତ୍ତନ କରୁଛନ୍ତି, ନାମ ଜପ କରୁଛନ୍ତି, ମହା ଭାଗ୍ୟବାନ ଏସବୁ। କୋଉ ଜନ୍ମରେ କି ପୁଣ୍ୟ କରିଥିଲ? ହୋଇଲା ପାପିଷ୍ଠ ଜନ୍ମ ଯେତେବେଳେ ନ ହେଲା, ସେଇ ମହାମହୋତ୍ସବ ଦେଖି ନ ପାଇଲା। ଏଇ ଯୋଉ ହରିଦା, ଏଇ ଯୋଉ ଶ୍ରୀବାସ ଠାକୁରଙ୍କ ଘରେ ଆଜି ମହା ଉତ୍ସବ ହଉଛି, ହରିନାମ ଉତ୍ସବ ହଉଛି। ଯେଉଁମାନେ ପାପିଷ୍ଠ, ଯେଉଁମାନେ ପାପୀ, ସେମାନେ ଦେଖିପାରିବେନି, ଶୁଣି ବି ପାରିବେନି। ହୋଇଲା ପାପିଷ୍ଠ ଜନ୍ମ ଯେତେବେଳେ ନ ହେଲା। ପାପିଷ୍ଠ ସେ ପାଖରେ ହଉଥିଲେ ମଧ୍ୟ, ହରିରାମ ଘର ପାଖରେ ହଉଥିଲେ ମଧ୍ୟ ଘର କବାଟ ବନ୍ଦ କରିଦେଇକି ରହିବେ, ଏଇ ଶୁଣିପାରିବେ ନାହିଁ। ପାଖରେ ଯଦି ହରେ କୃଷ୍ଣ ହଉଥିବ ଜଣଙ୍କ ଘରେ, ତମକୁ ବିଷ ଭଳିଆ ଲାଗିବ। ଘର ଫର ବନ୍ଦ କରିଦେଇକି ଚାବି ପକେଇ ଭିତରେ ବସିବେ, କୁଆଡ଼େ ନାମ ପଳେଇ ଆସିବ ଭିତରେ, କୁଆଡ଼େ ଶୁଣିଦବୁ। ପାପୀ ମାନେ ନା ନାମ କରିପାରିବେ, ନାମ ଶୁଣିପାରିବେ। ନାମ ଶୁଣିଲେ ତାଙ୍କୁ ବିଷ ଭଳିଆ ଲାଗିବ। ଅସୁରମାନଙ୍କୁ, ପାପୀ ମାନେ ଅସୁର, ଅସୁର ସ୍ୱଭାବ ଲୋକଙ୍କୁ ନାମଟା ବିଷ ଭଳିଆ ଲାଗେ, ପ୍ରଭୁଙ୍କର କଥାଟା ବିଷ ଭଳିଆ ଲାଗେ। ତାଙ୍କର ବିଗ୍ରହ, ତାଙ୍କର ମନ୍ଦିର ସବୁ ତାଙ୍କୁ ଉଲ୍ଟା ଉଲ୍ଟା ଲାଗେ। ରାକ୍ଷସ ନା, ରାକ୍ଷସ ପ୍ରବୃତ୍ତି।
ସେ ପ୍ରଭୁ ନାଚନ୍ତି ଦେଖେ ଯେତେ ଭାଗ୍ୟବାନ। ନା ପଢି ଦେଇଛି ନା। ସେଇ ମହାମହୋତ୍ସବ ଦେଖି ନ ପାରିଲା। ଯେଉଁମାନେ ଅଭାଗା ପାପିଷ୍ଠ, ସେମାନେ ଉତ୍ସବକୁ ହୃଦୟଙ୍ଗମ କରିପାରିଲେ ନାହିଁ ବା ଦେଖିପାରିଲେ ନାହିଁ। କଳି ଯୁଗେ ପ୍ରଶଂସା କଲେ ଭାଗବତେ, ଏହି ଅଭିପ୍ରାୟ ତାର ଜାଣି ବ୍ୟାସ ସୁତେ। ତେଣୁ ବେଦବ୍ୟାସ ସୁତ ଗୋସ୍ୱାମୀ ଭାଗବତରେ ଇଏ ନାମ ବିଷୟରେ ମଧ୍ୟ ବହୁତ ଗୁଣଗାନ କରିଛନ୍ତି। କଳିଯୁଗେ ପ୍ରଶଂସା କଲେ ଭାଗବତ, ସେ ନାମ ବିଷୟରେ କଳିଯୁଗେ ଭାଗବତ ମଧ୍ୟ ପ୍ରଶଂସା ଗୁଣଗାନ କରିଛନ୍ତି। କାହିଁକି ନା ବ୍ୟାସଦେବ ସୁତ ଗୋସ୍ୱାମୀ ଏ ନାମର ଅଭିପ୍ରାୟଟା, ନାମର ରହସ୍ୟଟା, ନାମର କଣ ରହସ୍ୟଟାକୁ ଜାଣିଛନ୍ତି, ଆସ୍ୱାଦନ କରିଛନ୍ତି। ନିଜ ଆନନ୍ଦେ ନାଚେ ମହା ପ୍ରଭୁ ବିଶ୍ୱମ୍ବର, ଚରଣର ତାଳ ଶୁଣି ଅତି ମନୋହର। ଚୈତନ୍ୟ ମହାପ୍ରଭୁଙ୍କ ଚରଣରେ ନୂପୁର ବନ୍ଧା ହେଇଛି, ନୂପୁର ବାନ୍ଧୁଛନ୍ତି ଆଉ କୀର୍ତ୍ତନ ତାଳରେ, ଭଜନ ତାଳରେ, ନାମ ତାଳରେ ମହାପ୍ରଭୁ ଆଜି ଚରଣକୁ ଉଠାଉଛନ୍ତି, ପକାଉଛନ୍ତି, ତାଳେ ତାଳେ ନାଚୁଛନ୍ତି ଭାବରେ ପ୍ରେମରେ। ନାଚଟା ସେମିତି, ନାଚଟା ଭାବ ପ୍ରେମଟା ଉଦୟ ହେଲେ ନାଚଟା ହୁଏ। ଭାବ ପ୍ରେମ ଉଦୟ ହେଲେ ନାଚି ପାରିବେନି, ଲାଜ ଲାଗିବ। ଏ କିଏ ଦେଖିଦବ, ଏ ନାଚ ନହେଲେ କିଏ ଦେଖିଦବ, କଣ କହିଗଲେ ବୋଉଟା ନାଚୁଛି, ହେଁ ତତେ ନାଜ ସରମ ଭୁଲିଗଲୁ ନା କଣ? କୃଷ୍ଣ ପ୍ରେମଟା ଆସିବ, ନାଜ ସରମ ଭୁଲିଯିବେ। କିଏ କଣ କହୁ ସେଥିପ୍ରତି ଭ୍ରୂକ୍ଷେପ ରହିବ ନାହିଁ। ପ୍ରେମଟା ଜଣେ ଶାଶୁ ବୋହୂ ମାୟାପୁର ଯାଇଥିଲେ, ଆମେ ଦେଖିଛେ। ସେ ତାର କୀର୍ତ୍ତନ କରୁଛନ୍ତି, ସେ ଫରେନ୍ ମାତାଜୀ ମାନେ ସବୁ ତାଙ୍କୁ ଟାଣିକି ନେଇଛନ୍ତି, ତା ଭିତରେ ନାଚୁଛନ୍ତି। ଶାଶୁ ଯେତେବେଳେ ଆସିଲା, କହିଲା ତୁ ଆମ ସମାଜର ଘରର ସବୁ କଣ କରିଦେଲୁ, ସବୁ ଇଜ୍ଜତକୁ ବର୍ବାଦ କରିଦେଲୁ, ତୁ ଯାଇ ତାଙ୍କ ନାଚୁ ତାଙ୍କ ସହିତ, ତ ତୁ ବୋହୂ, ଘରର ବୋହୂ, ତୁ ନାଚୁଛୁ ଆସିକି ଏଠି ଯାଇକି। ସମସ୍ତେ ଜାଣିପାରିବେନି। ତାକୁ ଟାଣିକି ନେଇ ନଚୁଛନ୍ତି, ଆଉ ବୋହୂ ତାର ଏପଟେ ଗାଳି କରୁଛି। ଏଇସବୁ କଥା ଅଛି, ଗାଁ ଗହଳିର କଥା ନା। ଦି ଜଣ ଶାଶୁ ବୋହୂ ଝଗଡ଼ା କରୁଛନ୍ତି, କାହିଁ ନାଚୁଲ, ତୋର ଇଜ୍ଜତ ଶର୍ମା, ତୋର ଇଜ୍ଜତ କଣ ସବୁ ବର୍ବାଦ କରିଦେଲୁ ଯାଇକି ନାଚିକି, ହଜାର ଲୋକ ଦେଖୁଛନ୍ତି। ତେଣୁ ଭାବ ପ୍ରେମଟା ଯେତେବେଳେ ଆସିବ ସେତେବେଳେ ତମେ ରହିପାରିବନି, ସେ ଅଟୋମେଟିକ ଭାବଟା ଆସିବ, ନାଚିବ। ଏଇ ଫରେନର ସବୁ ମାତାଜୀ ମାନେ ତମେ ଦେଖ, ସେ ନାଚୁଥିବେ ବଟ ତାଙ୍କର କାହା ପ୍ରତି ଭୟ ନାହିଁ, ନିର୍ଭର ନାଚୁଥିବେ ସେମାନେ। କାହିଁକି ନା ଭାବ ପ୍ରେମଟା ସେମାନେ ପାଇଛନ୍ତି। ଯାଅ ନାଇଁ। ଏଇଠି ଆମର ରଥ ଉତ୍ସବ ହଉଥିଲା 2009-10ରେ, 200 ଲୋକ ଆସିଥିଲେ ଫରେନର, ମାତାଜୀ ମାନେ 100 ଥିଲେ। ରଥ ଉତ୍ସବରେ ସେମାନେ ଆଗରେ ନାଚୁଛନ୍ତି, ଏତେ ଲୋକ ଦେଖିବାକୁ, ଜଗନ୍ନାଥଙ୍କୁ ଦେଖିବା ଲୋକ ନାହିଁ, ସେ ମାତାଜୀଙ୍କୁ ନାଚୁଛନ୍ତି ଏମିତି ଶୈଳୀରେ, ଗୋଟିଏ ପ୍ରକାର ଶାଢ଼ୀ, ହାତରେ ଗୋଟିଏ ପ୍ରକାର ରୁମାଲ, ଗୋଟିଏ ପ୍ରକାର ନାଚ, ଗୋଟିଏ ପ୍ରକାର ଅଙ୍ଗଭଙ୍ଗୀ, ଲୋକ ଦେଖିକି ହଜାର ହଜାର ଲୋକ ଦେଖିବାକୁ ଆସେ।
ଯାଅ। ସେ ଚରଣ ମହାପ୍ରଭୁ କୀର୍ତ୍ତନର ତାଳ ଅନୁସାରେ ତାଙ୍କର ଚରଣକୁ ମଧ୍ୟ ସେଇ ତାଳରେ ପକେଇ ନୃତ୍ୟ କରୁଥିଲେ ଆନନ୍ଦରେ। ଅତି ମନୋହର, ସମସ୍ତ ମନକୁ ମୋହିତ କରିଦବ ଏମିତି ନାଚୁଥିଲେ। ସମସ୍ତ ଯିଏ ଦର୍ଶନ କରୁଥିଲେ, ଦେଖୁଥିଲେ, ତାଙ୍କର ମନ ବି ମୋହିତ ହେଇଯାଉଥିଲା, ମନମୁଗ୍ଧ ହେଉଥିଲା। ଭାବାବେଶେ ମାଳା ନାହିଁ ରହଇ ଗଳାର, ଛିଣ୍ଡିଣ ପଡ଼ଇ ଯାଏ ଭକତଙ୍କ ପ୍ରାୟ। ଆଉ ମହାପ୍ରଭୁଙ୍କୁ ମାଳା ପିନ୍ଧିଥାନ୍ତି, ଫୁଲମାଳ ସବୁ ସୁନ୍ଦର ସୁନ୍ଦର ମାଳା ପିନ୍ଧି ଦେଇଥାନ୍ତି, ତିନି ଚାରିଟା ଚାରିଟା ଛଅଟା ପିନ୍ଧି ଦେଇଥାନ୍ତି। ମହାପ୍ରଭୁ କୀର୍ତ୍ତନ କରୁଛନ୍ତି, ନୃତ୍ୟ କରୁଛନ୍ତି, ସେ ମାଳା ସବୁ ଛିଣ୍ଡିକି ଯାଇ ଭକ୍ତଙ୍କ ଉପରେ ପଡ଼େ। ଭକ୍ତ ଖୁସି ଆନନ୍ଦରେ ସେ ମାଳାକୁ ଧରି ଆଘ୍ରାଣ କରନ୍ତି ମୁଣ୍ଡରେ ପ୍ରସାଦ ବୋଲି। ତ ଦେଖିନ, ଜଗନ୍ନାଥ ପୁରୀରେ ଜଗନ୍ନାଥ ଯେତେବେଳେ ପହଣ୍ଡି ବିଜେ କରି ଯାଉଥିବେ, ସେତେବେଳେ ତାଙ୍କର ଯୋଉ ଟାୟା ଫାୟା ଯଦି କିଛି ଟିକେ ଲୋକ ପାଇଯାଆନ୍ତି ବା ପାଇବାକୁ ଏତେ ପ୍ରବଳ ଭିଡ଼, ଏତେ ଉତ୍କଣ୍ଠା ଲୋକମାନଙ୍କ ମଧ୍ୟରେ କି ସେ ଯଦି ଟାୟାର ଟିକେ ପାଇଯିବେ, କେତେ ଖୁସି ଆନନ୍ଦରେ ମୁଣ୍ଡରେ ଲଗାଉଥିବେ, କାନ୍ଦୁଥିବେ, ଯାହା ଜଗନ୍ନାଥ କୃପାରୁ ଆଜି ମୁଁ ସେ ତାଙ୍କର ପ୍ରସାଦ ପାଇଲି। ଠିକ ସେଇଭଳିଆ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଗଳାରୁ ଛିଡ଼ି ଯାଉଥିବା ଫୁଲ ସବୁ ବିଖୁଡ଼ି ହେଇକି ପଡ଼େ, ବିଛୁଡ଼ି ହେଇକି ପଡ଼େ। ଭକ୍ତମାନେ ତାକୁ ସାଦରେ ଧରି ଗ୍ରହଣ କରି ମୁଣ୍ଡରେ ଲଗାଇ ଆନନ୍ଦରେ ଗଦଗଦ ହେଇଯାଉଥିଲେ। କାହା ଗଳା ଗରୁ କାହା ଗଲା ଗରୁଡ଼ ଆରୋହଣ ସୁଖ, କାହା ଗଲା ଶଙ୍ଖ ଚକ୍ର ଗଦା ପଦ୍ମ ରୂପ। ଆଜି ବେଦବ୍ୟାସ ବୃନ୍ଦାବନ ଦାସ ଠାକୁର ହାତ ଯୋଡ଼ି ବର୍ଣ୍ଣନା କରୁଛନ୍ତି, ଲେଖୁଛନ୍ତି, କାହା ଗଲା ଗରୁଡ଼ ଆରୋହଣ ସୁଖ। ଗରୁଡ଼ରେ ଭ୍ରମଣ କରିବା, ଗରୁଡ଼ରେ ଭ୍ରମଣ କରୁଥିବା ଭଗବାନ ଆଜି ଗରୁଡ଼ ପୃଷ୍ଠରେ ବସି ବିଚରଣ କରୁଥିବା ଭଗବାନ, ଗରୁଡ଼ରେ ବସି ସୁଖ ଅନୁଭବ କରୁଥିବା ଭଗବାନ ଆଜି ନିଜ ନାମକୁ ଗାଇ ଆଜି ନୃତ୍ୟ କରୁଛନ୍ତି। ଆହା, କି ଅଦ୍ଭୁତ, କି ଅଦ୍ଭୁତ ଦୃଶ୍ୟ। ଆଉ କାହା ଗଲା ଶଙ୍ଖ ଚକ୍ର ଗଦା ପଦ୍ମ ରୂପ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ଯେ ତ୍ରିଭୁଜ ଚତୁର୍ଭୁଜ ରୂପ, ସେ କୁଆଡ଼େ ଗଲା ଆଜି? ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭಂ, କୁଆଡ଼େ ଗଲା ସେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ରୂପ? ଆଜି ସେଇ ନିଜ ନାମକୁ ଉଚ୍ଚାରଣ କରି ନିମକୁ ଗାଇ ଆଜି ଆନନ୍ଦରେ ନୃତ୍ୟରତ। କେଉଁଠି ରହିଲା ସୁଖ ଅନନ୍ତ ଶୟନ, ଦାସ୍ୟ ଭାବେ ଧୂଳି ଲୋଟି କରନ୍ତି ରୁଦନ। ପ୍ରଭୁ ଯୋଉ ଅନନ୍ତ ଶୟାରେ ଶୟନ କରିଥାନ୍ତି, କେତେବେଳେ ଉଠନ୍ତି ନାହିଁ, ସଦାବେଳେ ଶୟନରେ ରତ ଥାନ୍ତି। ମା ଲକ୍ଷ୍ମୀ ଚରଣ ସେବା କରୁଥାନ୍ତି ସଦାବେଳେ। ମା ଗାଳି ଦିଅନ୍ତି ମଝିରେ ମଝିରେ, କଣ ପ୍ରଭୁ ଆପଣ ସଦାବେଳେ ଶୋଇକି ରହିଥିବେ, ଆପଣଙ୍କର କିଛି କାମ ନାହିଁ, ସଦାବେଳେ 24 ଘଣ୍ଟା ଶୋଇକି ରହୁଛନ୍ତି। କିନ୍ତୁ ସେଇ ପ୍ରଭୁ ଆଜି ଅନନ୍ତ ସୁଖ ଛାଡ଼ି, ଅନନ୍ତ ଶୈଳ ସୁଖ ଛାଡ଼ି, ମା ଚରଣଙ୍କର ଚରଣ ସେବା ଛାଡ଼ି ଆଜି ନିଜ ନାମକୁ, ଆଜି ହରିନାମ ନିଜର ନାମ ଗାଇ ଆନନ୍ଦରେ ଲୁଟି ହେଉଛନ୍ତି, ଆନନ୍ଦରେ ଆନନ୍ଦରେ ନୃତ୍ୟ କରୁଛନ୍ତି। ଏ ବେଦବ୍ୟାସ ବା ବୃନ୍ଦାବନ ଦାସ ଠାକୁର ଲେଖୁଛନ୍ତି। ସରିବନି ଆଜି, ତ ସରିବନି, ଯେତେ କଲେ ବି ସରିବନି। ଦାସ୍ୟ ଭାବେ ଧୂଳି ଲୋଟେ କରନ୍ତି ରୁଦନ। ଆଜି ଅନନ୍ତ ସେୟା ଛାଡ଼ି, ମାଙ୍କର ଲକ୍ଷ୍ମୀ ମାଙ୍କର ଚରଣ ସେବା ଛାଡ଼ି, ଚରଣ ସୁଖ, ଚରଣ ସେବାର ସୁଖକୁ ଛାଡ଼ି, ଅନନ୍ତ ଶୟାର ସୁଖକୁ ଛାଡ଼ି ଆଜି ସମସ୍ତଙ୍କର ଦାସ ଭାବରେ ସମସ୍ତଙ୍କର ଚରଣ ତଳେ ଲୋଟି ହେଉଛନ୍ତି, ସମସ୍ତ ଚରଣ ଧୂଳି ନେଇ ମୁଣ୍ଡରେ ମାରୁଛନ୍ତି। ଆଉ ସେଇ ଧୂଳିରେ ଗଡ଼ି, ସେଇ ଧୂଳିରେ ଗଡ଼ି କାନ୍ଦି କାନ୍ଦି ଧୂଳିରେ ଗଡ଼ି ହେଉଛନ୍ତି। ଦାସ୍ୟ ଭାବେ ଧୂଳି ଲୋଟେ କରନ୍ତି ରୁଦନ। ଦାସ୍ୟ ଭାବରେ କାନ୍ଦୁଛନ୍ତି ଆଜି ନିଜ ନାମକୁ ଗାଇ ଗାଇ ନୃତ୍ୟ କରି ଧୂଳିରେ ଗଡ଼ି ଚିତ୍କାର କରି କାନ୍ଦୁଛନ୍ତି। ହାୟ ହାୟ। କେଉଁଠି ରହିଲା ବୈକୁଣ୍ଠ ସୁଖର ଭାର, ଦାସ୍ୟ ସୁଖେ ସର୍ବ ସୁଖ ପାଶୋରିଲା ତାର। କୋଉଠି ରହିଲା ବୈକୁଣ୍ଠ ସୁଖ? ବୈକୁଣ୍ଠର ଯୋଉ ସୁଖ, ବୈକୁଣ୍ଠର ଯୋଉ ଆନନ୍ଦ, ସେ ଆନନ୍ଦକୁ ଛାଡ଼ି, ସେ ସୁଖକୁ ଛାଡ଼ି ଆଜି ସେ ସୁଖ ଛାଡ଼ି, ସେ ସୁଖ ଭୁଲି ଯାଇ ଆଜି ନବଦ୍ୱୀପ ଧାମରେ ଭକ୍ତମାନଙ୍କ ଗହଣରେ ଆଜି ନୃତ୍ୟରତ ଅଛନ୍ତି। ନାମ ରୂପୀ ଅମୃତକୁ ନିଜେ ପାନ କରୁଛନ୍ତି, ନିଜ ରସକୁ ନିଜେ ପାନ କରୁଛନ୍ତି, ରାସକୁ ନିଜେ, ରାସର ରସକୁ ନିଜେ ଆନନ୍ଦ ଆସ୍ୱାଦନ କରୁଛନ୍ତି। କାଲି ପଢିବା। ଆଚ୍ଛା, ଆଉ ବହୁତ ଅଛି, ଅନ୍ୟ ସବୁ କଥା ଅଛି, ପଢିବା, କାହିଁକିନା ହେଇସାରିଲାଣି। ବହୁତ ସୁନ୍ଦର କଥା ସବୁ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରଦ୍ଧା କରି ଏହି ଲୀଳା ଶୁନ ଭକ୍ତଗଣ, ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ। ଶ୍ରୀ ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଳ ଧରେ, ଜନ୍ମେ ଜନ୍ମେ ଚୈତନ୍ୟଙ୍କା ସଙ୍ଗ ଅବତାରେ। ଶ୍ରୀ ଚୈତନ୍ୟ ସମାଉ କୃପାଳୁ ବଦାନ୍ୟ, ଭକତ ବତ୍ସଳ ନ ଦେଖେ ତ୍ରିଜଗତ ଅନ୍ୟ। ସାଧୁ ସଙ୍ଗ କୃଷ୍ଣ ନାମ ଏହି ମାତ୍ର ଚାଇ, ସଂସାର ଜିନିତେ ପ୍ରଭୁ ଆର କୋନ ବସ୍ତୁ ନାହିଁ। କୃଷ୍ଣ ନାମ ହରି ନାମ ବଡ଼ ଏ ମଧୁର, ଯେହି ଜନ କୃଷ୍ଣ ଭଜେ ସେ ବଡ଼ ଚତୁର।